ସରକାର ଅନେକ ଯୋଜନା କରିଛନ୍ତି, ହେଲେ ସେଇ ଯୋଜନା ଗାଁରେ କିଭଳି କାମ କରୁଛି ତାହା ଜାଣିବା ଏବଂ ଜଣାଇବା ପାଇଁ ବର୍ତ୍ତମାନ ଆମେ ଅଛୁ ଜୟପୁର ବ୍ଲକର ଟାଙ୍କୁଆ ପଞ୍ଚାୟତର ବିମଳା ଗାଁରେ। ଆମ ସହିତ ଅନେକ ଗ୍ରାମବାସୀ ଅଛନ୍ତି ଏବଂ ଲୋକମାନେ ବି ଅଛନ୍ତି ଏବଂ ସେମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ଏଠାରେ ଗାଁର ନେତାମାନେ ବି ଉପସ୍ଥିତ ରହିଛନ୍ତି। ଅନେକ ସମୟରେ ଆମେ କହୁ ଯେ କାହାକୁ ଆବାସ ଯୋଜନା ମିଳିଲା, କାହାକୁ ମିଳିଲା ନାହିଁ। ଗାଁର ଏଭଳି ଏକ ଚିତ୍ର ସବୁବେଳେ ସାମ୍ନାକୁ ଆସେ। ଯେତେବେଳେ ଏସବୁ ଧାରଣା ଯେତେବେଳେ ସାମ୍ନାକୁ ପଳେଇ ଆସୁଛି, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେବା ସୁନିଶ୍ଚିତ। ତେବେ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ପାଖରେ ଅଛନ୍ତି ବିଜେଡ଼ି ଦଳର ବାଲା ରାୟ ଏବଂ ତା ସହିତ ଯଦି କହିବା କଂଗ୍ରେସ ଦଳର ସୁକାନ୍ତ ପଟ୍ଟନାୟକ ଏବଂ ଦେବେନ୍ଦ୍ର ବାହିନୀପତି ଏବଂ ବିଜେପିରୁ ଯଦି ଆମେ କହିବା ନିଶ୍ଚିତ ରୂପରେ ସୁଜିତ ପାଣି ଏବଂ ଚନ୍ଦ୍ରଶେଖର ରଥ ଉପସ୍ଥିତ ରହିଛନ୍ତି। ଆରମ୍ଭ କରିବା ପ୍ରଥମେ ଲୋକମାନଙ୍କର ପ୍ରଶ୍ନ ପାଖରୁ, କ'ଣ କହୁଛନ୍ତି ଗାଁ ଲୋକ, କ'ଣ କହିବେ? ଗାଁ ଭିତରେ ସବୁକିଛି ଠିକ୍ଠାକ୍ ନା କିଛି ଏଭଳି ସିଚୁଏସନ୍ ରହିଛି ଯାହା କହିବା ହେଇପାରୁନାହିଁ?
ଆମର ଟାଙ୍କୁଆ ପଞ୍ଚାୟତରେ ହେଲା, ଆମ ଟାଙ୍କୁଆ ପଞ୍ଚାୟତ ହେଲେ ପ୍ରାୟ ମୋର୍ ଦେନ୍ 90% ଲୋକ ଚାଷ ଉପରେ ନିର୍ଭର କରି ଚଳୁଛନ୍ତି। ଆମକୁ ଇରିଗେସନ୍ ଫେସିଲିଟି ଅଛି, ଆମର ଘର ଘରକୁ ପାଣି ଆସୁଛି ଆଉ ପିଇବା ପାଣିରେ ମଧ୍ୟ ସୁବିଧା ଅଛି। ବାକି ରହିଲା ଆମର ଆବାସ କଥା ଆପଣ କହୁଛନ୍ତି ଆଉ ପେନସନ୍ କଥା କହୁଛନ୍ତି, ଯେଉଁଟାକି କେତେ ହେଇଛି, ବାକି କେତେ ରହିଯାଇଛି।
କେତେ ହେଇଛି, କେତେ ରହିଯାଇଛି। ଆମ ସହିତ ଅଛନ୍ତି ଭାଇମାନେ। ଆପଣଙ୍କର ଏ ଗାଁରେ ସବୁ ଯାକ ତମେ ସବୁ ଘର ପାଇଛ?
ନାଇଁ, କିଛି ଆମେ ପାଇନୁ, ଆମେ କିଛି ପାଉନାହିଁ।
ହଁ, କ'ଣ କ'ଣ ପାଇନ?
କିଛି ନାହିଁ, କିଛି ପେନସନ୍ ନାହିଁ, କିଛି ନାହିଁ ଆଜ୍ଞା।
କ'ଣ କ'ଣ ସବୁ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, କେମିତି ଦେଖୁଛ ଗାଁକୁ ନେଇ?
ଗାଁ ଗହଳିରେ ଦେଖିଲେ ଗାଈ ଯିବା ରାସ୍ତାରେ ମଣିଷ ଯାଉଛନ୍ତି ସାର୍। 9 ବର୍ଷ ହେଲା, ଯେତେବେଳେ କଂଗ୍ରେସ ସରକାର ଆଇଲା, ଇଏ ଆଗରେ 15 ବର୍ଷ ରାସ୍ତାଘାଟ ଥିଲା। ଏବେ ଯେଉଁ ବାଳୁ ଆସିକରି ଲାପଡ଼ି ଦେଉଛି ଗାଁ ରାସ୍ତା ସବୁ ଧୂଳି ମାଟି ହେଇକରି। ଆପଣ ଗାଁ ଗାଁକୁ ବୁଲନ୍ତୁ, ପ୍ରତ୍ୟେକ ଗାଁରେ ଇଏ ଏବେ 9 ବର୍ଷ ଯେତେବେଳେ ବାଲୁ ବାହିନୀପତି, ତାରାପ୍ରସାଦ ବାହିନୀପତି ଆଇଲା, ଲୋକମାନେ ଯେଉଁ ଲୋକକୁ ଦେଖାଇକରି।
ତମାନେ ଦାବି କଲଣି?
ଆମେ ମାନେ ଦାବି କଲୁଣି।
କେତେ ଥର ଦାବି କରିଛ?
ଇଏ 9 ବର୍ଷକୁ 970 ଦାବି କରିଥିବୁ ସାର୍।
ତମକୁ ସ୍ୱାସ୍ଥ୍ୟ କାର୍ଡ ମିଳିଛି?
ମିଳିଛି।
ଲାଭ ପାଇଲଣି?
ଆମେ ତ କେବେ ଇଏ ନାହିଁ, ଭଗବାନ ବେମାର ନ କରନ୍ତୁ।
କ'ଣ କ'ଣ ସୁବିଧା ପାଉଛ ସରକାର ଯୋଜନା?
ସରକାର ଯୋଜନା କ'ଣ କ'ଣ ସୁବିଧା ପାଉଛୁ? ଚାଉଳ ମିଳୁଛି, ମା ମାନଙ୍କୁ ଯେଉଁ ଇଏ ବିଧବା ମା ମାନଙ୍କୁ ପେନସନ୍ ଟିକେ ମିଳୁଛି। ରାସ୍ତାଘାଟ ବୋଇଲେ ନାହିଁ ସାର୍, ରାସ୍ତାଘାଟ ନାହିଁ। ଯଦି ଏମିତି ଡାପୁ ଡେମସା ନାଟ ଆଣିବେ ବୋଇଲେ ଡେମସା ଡାଇବାକୁ ଆଇବ, ବାସ୍ ସେତିକି।
ଆମେ ଗୋଟେ ଗାଁ ଦେଖିଲୁ, ସେ ଗାଁକୁ ନା ରାସ୍ତା ଅଛି, ନା ଘର ମିଳୁଛି, ନା ବିଦ୍ୟୁତ ଅଛି। ଟାଙ୍ଗରିଙ୍ଗୁଡ଼ା।
ଗାଁରେ ଘର ନାହିଁ, ରାସ୍ତା ନାହିଁ, ବ୍ରିଜ ନାହିଁ, ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା, ଏ ଚାଉଡ଼ାନ ପାଇଁ ଅସୁବିଧା। ଆମର ଗାଁରେ କିଛି ସୁବିଧା ନାହିଁ।
ଏପର୍ଯ୍ୟନ୍ତ ନାହିଁ?
ନାଇଁ।
କେତେ ବାର କହିଲଣି ମା, ନେତାମାନେ ଆସୁଛନ୍ତି କି ନାହିଁ ଗାଁକୁ?
ନେତାମାନେ ଆଇବେ ନାହିଁ। ଆମର ଗାଁରେ ରୋଡ ନାହିଁ, ବ୍ରିଜ ନାହିଁ, କିଛି ଆଇବେ ସାର୍? ଆଇବେ ନାହିଁ।
ଭୋଟ ବେଳେ ଆସୁଛନ୍ତି?
ଭୋଟ ବୋଲେ ହଁ, ଭୋଟ ବୋଲେ ତାଙ୍କର ଚପଲ ଜିରି ଯିବେ ସାର୍, ଆଇବେ ସିନା। ଆରି ସେ ଭୋଟ ସରିଗଲା ବେଲେ ଆମର ଗାଁରେ ଆଇବେ ନାହିଁ।
ଏସବୁ ସାମ୍ନାରେ ନେତା ବସିଛନ୍ତି, ୟା ସହିତ ଏଠିକାର ସରପଞ୍ଚ ମଧ୍ୟ, ମହିଳା ସରପଞ୍ଚ ସିଏ ବି ଅଛନ୍ତି। ନିଶ୍ଚିତ ରୂପରେ ବାଲାବାବୁ, ଆପଣଙ୍କୁ ପଚାରିବା ପାଇଁ, ଯାହା ଆପଣ ସେମାନଙ୍କର ପ୍ରଶ୍ନ ଶୁଣୁଥିଲେ, ଏ ହେଉଛି ଗାଁର ବାସ୍ତବ ଚିତ୍ର। ଅନେକ କିଛି କଥା ମିଳିଛି, ଅନେକ କିଛି କଥା ମିଳିନାହିଁ। କେବଳ ନେତା ଭୋଟ ସମୟରେ ଦେଖାଇ ଦିଅନ୍ତି। କ'ଣ କହିବେ ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ଉନ୍ନତିମୂଳକ ଯୋଜନା କରିଛନ୍ତି। ଆପଣ ତ ଦେଖୁଥିବେ ଯେ ଯେଉଁ ଲୋକ ଯେଉଁ ପ୍ରକାର କହୁଛନ୍ତି, ନିଶ୍ଚିତ ଭାବରେ ଗାଁ ଗହଳିରେ ରାସ୍ତା ହେଇଛି, ପିଇବା ପାଣି ସମସ୍ୟା ଦୂର ହେଇପାରିଛି ଏବଂ ପ୍ରତ୍ୟେକ ଗରିବ ଲୋକ ମଧ୍ୟ ଚାଉଳ ପାଉଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ସମସ୍ତେ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି ସାରା ଓଡ଼ିଶା ପାଇଁ। ଖାଲି ଜୟପୁର ନିର୍ବାଚନ ମଣ୍ଡଳୀ କଥା ନୁହେଁ କି ଟାଙ୍କୁଆ ପଞ୍ଚାୟତ ନୁହେଁ, ସବୁ ଜାଗାରେ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ଯୋଜନା ପହଞ୍ଚିବ, ଗରିବ ଲୋକମାନେ କିଭଳି ଭାବରେ ସରକାରର ଯୋଜନା ଉପକୃତ ହେଇପାରିବେ, ତାହା ଉଦାହରଣ ହେଉଛି ଏଇଟା।
ନିଶ୍ଚିତ ରୂପରେ ରାଜ୍ୟରେ ଦେଖିବା ବିଜେଡ଼ି ଶାସନ, କିନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଆମର ବିଧାୟକ ତାରାପ୍ରସାଦ ବାହିନୀପତି। କିନ୍ତୁ ଲୋକଙ୍କ ସାମ୍ନାରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଅନେକ କିଛି ସମସ୍ୟା ଭିତରେ ଅଛି, ସମାଧାନ ହେଇପାରିନାହିଁ। ବିଧାୟକ ଆସୁଛନ୍ତି ନା ନାହାନ୍ତି, କେମିତି କ'ଣ କହିବେ ଏବେ?
ଦେଖନ୍ତୁ, ବିଧାୟକ 24x7 ଲୋକଙ୍କର କାମରେ ଅଛନ୍ତି, ସବୁବେଳେ ଲୋକଙ୍କର ଚିନ୍ତାରେ ଅଛନ୍ତି। ଆଜି ରାସ୍ତା କଥା କହୁଛନ୍ତି, ଆଜି ରାସ୍ତା କାହା ସମୟରେ ହେଇଛି?
ଭାଲୁ ଭାଇନା ଏମଏଲଏ ହେଲା ପରେ, ତାରାପ୍ରସାଦ ବାହିନୀପତି ଏମଏଲଏ ହେଲା ପରେ ରାସ୍ତା ନିର୍ମାଣ ହୋଇଛି। ଆଜି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦେଖୁଛନ୍ତି, ତାରାପ୍ରସାଦ ବାହିନୀପତି ଆସିଲା ପରେ ପାୱାରକୁ ହିଁ ଷ୍ଟ୍ରିଟ୍ ଲାଇଟ୍ ହେଇଛି। ଅନେକ ସମସ୍ୟା ରହିଛି। ଆଜି ମଧ୍ୟ ଅନେକ ଲୋକ ଆବାସ ଯୋଜନା ଘରେ ପାଇଛନ୍ତି। କଂଗ୍ରେସ ହିଁ ଭାରତର ବିକାଶରେ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ଅନେକ କାମ ହେଇଛି। ଏକକାଳୀନ ଅନେକ ଲୋକ ହଜାର ହଜାର ସଂଖ୍ୟାରେ ଭତ୍ତା।
ଆମେ ଏଇ ଗାଁ କଥା କଥା ହେବା। ଆମେ ଗାଁ ଭିତରେ ବସିଛେ। ୟାର ଭିତରେ କୋଉଠି ନା କୋଉଠି ଆମେ ବିଜେପି ପାଖକୁ ମଧ୍ୟ ଯିବା ଯେ ଯାହା କଂଗ୍ରେସ ଯେଉଁ ନେତା ଗାଁ ଲୋକ ସେମାନଙ୍କ ସହିତ ଯାହା ଆଲୋଚନା କଥା କହିଲେ ଏବଂ ବିଜେଡ଼ିର କହିଲେ, ଏଥିରେ ଆପଣମାନେ କେତେ ସମର୍ଥନ ଦେଉଛନ୍ତି? କାରଣ ବର୍ତ୍ତମାନ ଯେଭଳି ଯେ ସବୁକିଛି ହେଇଯାଇଛି, ତ ଅସୁବିଧା କେଉଁଠି ରହିଲା?
ଦେଖନ୍ତୁ, ଭାତ ହାଣ୍ଡିକୁ ପୁରା ଚେକ୍ କରିବାକୁ ଆବଶ୍ୟକ ନାହିଁ। ଯେମିତି ଆପଣ ଭାତ ହାଣ୍ଡିରୁ ଗୋଟେ ଚାଉଳ କାଢ଼ିଲେ ଜଣାପଡ଼ିଯିବ। ଆପଣ ଦେଖିପାରୁଥିବେ ଗାଁର ବିକାଶ କେତେ ହେଇଛି। ବର୍ତ୍ତମାନ ଗାଁକୁ ଯେଉଁ ପାଣି ଆସିଛି, ମା ମାନେ ସକାଳଠୁ ଆମେ ଆସିନା ଦେଖୁଛୁ, ଗାଁରୁ କୂଅରୁ ପାଣି କାଢ଼ିକି ସେମାନେ ନୀତି ବ୍ୟବହାର କରୁଛନ୍ତି। ଗାଁରେ ଯେଉଁ ଆପଣ ଭାଇନା କହିଲେ କି ଆବାସ ଯୋଜନା, ଆବାସ ଯୋଜନାରେ ବହୁତ ଗୁଡ଼ାଏ ଚାଳ ଛପର ଟିଣ ଘର ଆଗ ଗାଁରେ ଅଛି। ଆଉ ଯେଉଁ ସ୍ଥାନୀୟ ଆମେ ଯେଉଁ ପଞ୍ଚାୟତରେ ଅଛେ, ସେଠୁ 90% ଲୋକ ଚାଷ ଉପରେ ଡିପେଣ୍ଡ କରୁଥିଲେ। କିନ୍ତୁ ଆଜିକା ଦିନରେ ସେ 90% ଯେଉଁ ଚାଷରେ ଡିପେଣ୍ଡ କରିବା ଲୋକମାନେ ଆଜି ସେ ଜାଗାକୁ ପ୍ଲଟିଂ କରିକି ବିକୁଛନ୍ତି। କାହିଁକି ନା ଧାନର ମୂଲ୍ୟ ମିଳୁଛି ନା ଚାଷୀଙ୍କୁ ତାଙ୍କର ଇଜ୍ଜତ ମିଳୁଛି, ସମ୍ମାନ ମିଳୁଛି।
ଆପଣମାନେ ଯଦି ନିଶ୍ଚିତ ରୂପରେ ରାଜନୈତିକ ଦଳ ରାଜ୍ୟରେ ବିଜେଡ଼ି ଶାସନ ହେଉ ବା ଜୟପୁରରେ କଂଗ୍ରେସ ହେଉ, କିନ୍ତୁ ୟାରି ଭିତରେ କୋଉଟା ଗୋଟେ ବିଜେପିର ବି ଗୋଟେ ରାଜନୈତିକ ଭୂମିକା ରହୁଛି। ଆପଣମାନେ କେତେ ସ୍ୱର ଉଠେଇଛନ୍ତି? ଗାଁକୁ କେତେ ଆସୁଛନ୍ତି ଆପଣମାନେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖିଲେ, ଗାଁ ନିର୍ମଳ ଧୋବାତଠୁ ଜଣାପଡ଼େ, ଏ ଜିନିଷ ସୂଚେଇ ଦେଉଛି। ରାସ୍ତା ଆସିଲା ବେଳକୁ ରାସ୍ତା ଖରାପ, ଏଇଟା ଆମେ କହୁନୁ, ସାଧାରଣ ଲୋକ କହୁଛନ୍ତି। ଆଉ ପୂର୍ବରୁ ମଧ୍ୟ ଆପଣ ବାରମ୍ବାର ବଜେଇଛନ୍ତି। ମୋ ବନ୍ଧୁମାନେ ଯେଉଁ କହୁଥିଲେ ଯେ ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘର, ମାନନୀୟ ନରେନ୍ଦ୍ର ମୋଦି ଯେବେଠାରୁ ପ୍ରଧାନମନ୍ତ୍ରୀ ହେଲେ, ଯେଉଁ ସମୟରେ କି ଇନ୍ଦିରା ଆବାସ ଘର ଗୋଟିଏ ପଞ୍ଚାୟତକୁ 15ଟାରୁ 20ଟା ଆସୁଥିଲା, ଆଜି ଦେଖିବେ ଶତାଧିକ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ଆସୁଛି। ଗୋଟିଏ ଗୋଟିଏ ପଞ୍ଚାୟତରେ 400ରୁ 500 ଲେଖା ପ୍ରଧାନମନ୍ତ୍ରୀ ଆବାସ।
ଏଇଠି କାହିଁକି ନା ଏଇଠି ତ ଚାଳ ଘର ଅଛି ଅଧିକାଂଶ।
ଦୁଃଖ ଓ ପରିତାପର ବିଷୟ, ଏଠାକାର ପ୍ରଶାସକ ଏବଂ ଯେଉଁ କି ନିର୍ବାଚିତ ପ୍ରତିନିଧି ଏ ଅଣଦେଖା କରିଛନ୍ତି ଏ ଲୋକମାନଙ୍କୁ, ସେଥିଲାଗି ଆଜି ସରକାରୀ ସୁବିଧାରୁ ବଞ୍ଚିତ ହୋଇପାରୁଛନ୍ତି। କାରଣ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ସକାଳଠାରୁ ସନ୍ଧ୍ୟା ଯାଏଁ ବହୁ ଯୋଜନା ଆଜି ପଠାଇଛନ୍ତି, କିନ୍ତୁ ଏଠାର ଯେଉଁ ବ୍ୟବସ୍ଥା ଅଛି ବହୁ ଅବ୍ୟବସ୍ଥା ଥିବା ଲାଗି ଆଜି ସାଧାରଣ ଲୋକ ତାଙ୍କରୁ ବଞ୍ଚିତ ହେଇ ରହୁଛନ୍ତି।
ନିର୍ବାଚନ ପରେ ନିର୍ବାଚନ ହେଉଛି, ନେତା ବଦଳୁଛନ୍ତି, ସ୍ଥିତି ବଦଳୁଛି, ଗାଁର ଚିତ୍ର ବଦଳିଲାଣି କି ମା? କେମିତି ଆଶା କରୁଛ? ଆଗକୁ ମଧ୍ୟ ନିର୍ବାଚନ ଅଛି, ସବୁବେଳେ ରାଜନୀତି ଚର୍ଚ୍ଚା ସବୁଠି, ତମ ଗାଁରେ ମଧ୍ୟ ରାଜନୀତି ଚର୍ଚ୍ଚା ହେଉଛି, କେମିତି ଦେଖୁଛ? ଘରକୁ ପାଣି ଆସୁଛି?
ନାଇଁ, କିଛି ନାଇଁ। ସେ ପାଇପ୍ ଗୋଟେ ଗୋଟେ ଆଣିକି ଛିଡ଼ା କରିଦେଲେ, ଆରି ସମସ୍ତେ ଯାର ପାଇଁ ସେ ଚିମରା ହେଇଗଲେ। ଆହୁରି ଭୋଟ ହେଲା ବେଳକୁ ସମସ୍ତେ ଆସିବେ, ଏବେ ପାଣି ଦେବୁ, ଏଟା ଦେବୁ, ସେଟା ଦେବୁ। ଭୋଟ ସରିଗଲେ ଆର୍ କିଏ ପଚାରବେ ନାହିଁ। ଆଜିକାଲି ଏବେ ମା ଭଉଣୀ ସମସ୍ତେ କହିବେ, ଆହୁରି ଭୋଟ ସରିଲା ଆଉ ତାରେ କିଏ ଆରି ପଚାରବେ ନାହିଁ ମା କି ଭଉଣୀ ବୋଲିକରି।
ବ୍ୟାଙ୍କରୁ ତମେ ପେନସନ ପାଉଛ ନା ଘରକୁ ଆସିକି ଦଉଛନ୍ତି?
ଘରେ ଟାଙ୍କୁ ଗାଲୁନି ପଞ୍ଚାୟତ।
ଯାଉଛ। କେତେ ପଇସା ମିଳୁଛି ମା?
500 ମିଳିଲାନି।
ଆଉ କ'ଣ କ'ଣ ସୁବିଧା ଅଛି ତମ ଗାଁରେ?
ଚାଉଳ ମିଳିଲାନି, 5 କେଜି ଲେଖା 500 ଲେଖା ପଇସା ମିଳିଲାନି। ଯେ ଆମର ଗାଁ କିଛି ଏ ମସନ ଘାଟରେ ମିଶା କିଛି ମଣ୍ଡପ ନାହିଁ, କିଛି ନାହିଁ। ଏ ରାସ୍ତା ମିଶା ବେଶୀ ଆର୍ଲା ହେଇଗଲା। ଏଟା ଗ୍ରୁପ ମାଇକିନା ମାନେ ଆମର ଗାଁର ଲୋକମାନେ ଆନିକରି ଏଟା ଲାଗି ପଡ଼ି କରି ରାସ୍ତା ଖଣ୍ଡେ କରିଦେଲା କିନି ଗାଡ଼ି ବାସ ଗଲାଇନି, ଗାଈ ଗୋରୁ ଗଲାଇନି, ଲୋକ ମିଶା ହିଣ୍ଡି ପାରିଲୁନି। ସେ ରାସ୍ତା ଗାଡ଼ି ମିଶା ମୋଟର ସାଇକେଲ ମିଶା ଯାଇ ପାରିଲା ନାହିଁ କିଛି ମିଶା। ଏତେ ପୋଲିସ ସଭା କଲେ କହିଲୁନି, ସବୁଟା କହିଲେ କହିଲୁନି ଯେ କିଛି ସେ ସରପଞ୍ଚ ମିଶା ଆସିକରି ଗୋଟେ ଦିନ ହେଲେ ବଲ ମତ ବୁଝେ ନାହିଁ କି କିଏ ମିଶା ବୁଝତ ନାହିଁ।
ଆମେ ଦେଖୁଛୁ ଏ ଜାଗାରେ ଚାଳ ଛପର ଘର ବି ଅଛି ଏବଂ ଏ ଜାଗାରେ ମହିଳାମାନେ ବି କହୁଛନ୍ତି ଯେ ପଞ୍ଚାୟତ ଗଲେ ଆମକୁ ସୁବିଧା ମିଳୁନି, ବାରମ୍ବାର ଆମକୁ ତାରିଖ ବଦଳାଇବାକୁ ପଡ଼ୁଛି। କ'ଣ ରହିଛି, ଆପଣ କ'ଣ କହିବାକୁ ନେଇକି?
ଦେଖନ୍ତୁ ଆଜ୍ଞା, ଏବେ ଆମେ ତ 2 ବର୍ଷ ମୁଁ ଜିତିକି 2 ବର୍ଷ ହେଲା, ହେଲେ ମୁଁ ଜିତିଲା ପରଠୁ ଏବେ 210 ଇନ୍ଦିରା ଆବାସ ଘର ଆସିଛି ପଞ୍ଚାୟତ ପାଇଁ, ଆହୁରି 90ଟା ବାକି ଅଛି, ସେଟା ବି ଥାର୍ଡ଼ ପେଜରେ ଆଇବ। ଆହୁରି ଯେତିକି ପେନସନ୍ ମା ମାନେ ପେନସନ୍ ନ ପାଉଥିବା ମା ମାନେ ଥିଲେ, ସେଟା ବର୍ତ୍ତମାନ ପାଇଁ ମୁଇଁ 200 ଲୋକକୁ ଏବେ ସୁବିଧା କରେଇ ଦେଇଛି। ଆହୁରି ଚାଉଳ କାର୍ଡ଼ କଥା କହିବାକୁ ଗଲେ ମୁଁ 300ଟା କାର୍ଡ଼ ପାଖାପାଖି ଲେଖିକି ଦେଇଛି, ସେଟା ଇଲେକ୍ସନ୍ ପୂର୍ବରୁ ହବ ବୋଲିକି କହୁଛନ୍ତି ସାର୍ ମାନେ ବି। ବ୍ଲକ ଅଫିସରେ ମୁଁ ନିଜେ ଯାଇକି ତାଙ୍କ ମାନଙ୍କୁ କରିଛି। ଆଉ ଯାହାର ଯାହାର ଆଧାର କାର୍ଡ଼ ନଥିବ, ସବୁ ଯାକ ଲୋକ ଆସ, ମୁଇଁ ସବୁ ସୁବିଧା କରିବି ବୋଲିକି କହୁଛି। ଗାଁର ଲୋକ ତ ତାଙ୍କର ଡକୁମେଣ୍ଟ ଧରିକି ଆସିଲେ ତ ଆଜ୍ଞା କ'ଣ କରିହବ?
ସେମାନେ କହୁଛନ୍ତି ପଞ୍ଚାୟତକୁ ଗଲେ ପଞ୍ଚାୟତ ବନ୍ଦ ଥାଉଛି, ଆମକୁ ବୁଲଉଛନ୍ତି, ଆମେ କେତେ ଥର ଦୌଡ଼ି ଯିବୁ ବୋଲି କହୁଛନ୍ତି ଗାଁ ଲୋକ। ଆପଣ ଏକୁ କେମିତି ଦେଖୁଛନ୍ତି? କାହିଁକି ବନ୍ଦ ଥାଉଛି? ଆପଣ କ'ଣ ସବୁବେଳେ ପଞ୍ଚାୟତ ଅଫିସକୁ ଯାଉନାହାନ୍ତି? ଯଦି ଯାଉଛନ୍ତି ତାହେଲେ ଆମେ ଗାଁର ଚିତ୍ରକୁ ଦେଖିବା, ତାହେଲେ ଗାଁର ରାସ୍ତାଘାଟ ଠାରୁ ଆରମ୍ଭ କରି ଟାଙ୍ଗିଗୁଡ଼ାରେ ମଧ୍ୟ ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ। ଆପଣ 2 ବର୍ଷ ହେଲା କହୁଛନ୍ତି, ଏହା ଆଗକୁ ହେବ, କାମ କରିପାରିବେ?
ହଁ, କାମ ନିଶ୍ଚୟ କରିବି ଆଜ୍ଞା। ଏବେ ତ ଆମର ଡିମଳା ପାଇଁ ରାସ୍ତା ବି ସେକ୍ସନ ହେଇଯାଇଛି, ହବ ସେଟା। ମନ୍ଦିର ପାଇଁ ବି କାମ ହେଇଯାଇଛି, ଆମେ ପଞ୍ଚାୟତରୁ ମିଶା ରଖିଛୁ, ସେଟା ବି ହବ। ଆହୁରି ଏବେ ଆମର ଟାଙ୍କୁଆ ପଞ୍ଚାୟତ ପାଇଁ 9ଟା ରାସ୍ତା ଅଛି, 9ଟା ରାସ୍ତା ବି ସୁବିଧା କରିବୁ। ଏବେ ଡିମଳା ରାସ୍ତା ବି ହବ ଏବେ।
ଆପଣଙ୍କର ଯଦି ଯୋଜନା କଥା ଚିନ୍ତା କରିବା, ଯୋଜନା ଉପରୁ ଆସିଲେ ଗାଁରେ ଇମ୍ପ୍ଲିମେଣ୍ଟ ହେଇଥାଏ। ପ୍ରକୃତରେ ଯୋଜନା କେତେ, କାହାକୁ ପ୍ରଶ୍ନ କରିବେ ଭିତରେ?
ଦେଖନ୍ତୁ, ଏବେ ଯେତିକି ଯୋଜନା ଆସୁଛି ଲୋକ ପାଖେ କାହିଁକି ପହଞ୍ଚି ପାରୁନି? ନବୀନ ପଟ୍ଟନାୟକ ସରକାର କହୁଛି ତ ମୁଁ ଏ ଯୋଜନା କରୁଛି, ସେ ଯୋଜନା କରୁଛି, ଘର ଘରକୁ ପାଣି ଦେଉଛି, ରାସ୍ତାଘାଟ ସବୁ କାମ କରୁଛି ବୋଲିକି ଲୋକ ପାଖେ କାହିଁକି ପହଞ୍ଚି ପାରୁନି?
ମୁଁ ଆମର ବଡ଼ ଭାଇ ବାଲା ଭାଇନାକୁ ପ୍ରଶ୍ନ କରିବାକୁ ଚାହୁଁଛି। ରାଜ୍ୟରେ ତାଙ୍କର ଆମର ଯେଉଁ ଗାଁ ଗହଳିରେ ଯୁବକ ଭାଇମାନେ ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା କ'ଣ ହେଇଛି କି? ମାନେ ପ୍ରତ୍ୟେକ ଗାଁରେ ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି। ଆଉ ଆମର ମୋ ବନ୍ଧୁ ଅଛନ୍ତି ସୁଜିତ ଭାଇ, ଆଉ ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ପାଇଁ କିଛି ପ୍ରୋଗ୍ରାମ ରଖିଛନ୍ତି କି ନା ସେମାନେ ନିଯୁକ୍ତି ଦେବେ ନା ଏମିତି ଭୂୟାଁ ବୁଲଉଥିବେ? ପ୍ରଶ୍ନ ମୋର ଆମର ବଡ଼ ଭାଇ ବାଲା ଭାଇନାଙ୍କୁ ଆଉ ଆମ ସୁଜିତ ଆଉ ଚନ୍ଦ୍ର ଭାଇକୁ ମୋର ପ୍ରଶ୍ନ।
ରାଜ୍ୟ ସରକାର ଯେତେବେଳେ ଯୋଜନା କରୁଛନ୍ତି, ଏଇଠିର ସ୍ଥାନୀୟ ବିଧାୟକ ଅଛନ୍ତି, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଜନାକୁ ଗାଁକୁ ପହଞ୍ଚାଇବା କଥା। ଏବଂ ଏଇଠି ପ୍ରଶାସନ ରହିଛି, ଏଠି ସରପଞ୍ଚ ରହିଛନ୍ତି, ଏଠି ସମିତି ମେମ୍ବର ରହିଛନ୍ତି, ସେମାନେ ଗାଁ ଗହଳିକୁ ରାଜ୍ୟ ସରକାରଙ୍କ ଯୋଜନାକୁ ନେଇକି ପହଞ୍ଚାଇବା କଥା। ଆପଣଙ୍କର ବ୍ଲକରେ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଆସିକି ପହଞ୍ଚୁଛି ଆପଣଙ୍କର ଯୋଜନା, ଯୋଉଟାକି ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଦେଇଛନ୍ତି।
ଆପଣ କଥାକୁ ମୁଁ ପଚାରୁଛି, ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ପଞ୍ଚାୟତକୁ ଆସିଛି, ଆପଣ କ'ଣ ଲୋକଙ୍କୁ ଦଉନାହାନ୍ତି ଯୋଜନା? ଆପଣ ତ ସରପଞ୍ଚ ଦାୟିତ୍ୱରେ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ଏ 50 ଲକ୍ଷ ଯୋଉଟା ଆସିଛି ବୋଲି କହୁଛନ୍ତି, ପ୍ରୋଜେକ୍ଟଟା ଦେଇଦେଲେ ସିନା, ପଇସା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ପଞ୍ଚାୟତକୁ। ସେମିତିରେ କ'ଣ କରିହବ?
ପ୍ରୋଜେକ୍ଟ ଦେଇ ଦେଇଛନ୍ତି, ପଇସା ଆସିନି। ଆପଣ କହିଲେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତ ଲୋକମାନଙ୍କୁ ସେ ଦେବେ କେମିତି?
ନାଇଁ, ପ୍ରଶ୍ନ ନାହିଁ। ସରପଞ୍ଚ ପାଖେ ବୋଧେ ସେ ଜାଣିନଥିବେ, ମୋର ସରପଞ୍ଚ ସେ ବୋଧେ ସେ ଖବର ପାଇନଥିବେ। ପଞ୍ଚାୟତକୁ ଅଲରେଡ଼ି, ବ୍ଲକକୁ ଅଲରେଡ଼ି ପଇସା, ଜିଲ୍ଲା ପ୍ରଶାସନ ପଇସା ପହଞ୍ଚି ସାରିଲାଣି। ଅନ୍ୟ ପଞ୍ଚାୟତ ମାନଙ୍କରେ ସବୁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ ଶୁଭ ଦେଇକି କାମ ଆରମ୍ଭ ହେଇଗଲାଣି। ତେଣୁ ପ୍ରତ୍ୟେକ ପଞ୍ଚାୟତକୁ 50 50।
ସିଏ ତ କହୁଛନ୍ତି ପଞ୍ଚାୟତକୁ ଆସିଲେ ସିନା ଦେବୁ, ନ ଆସିଲେ ଖାଲି ପ୍ରୋଜେକ୍ଟ।
ଏଇଟା ଅଲରେଡ଼ି ପଇସା ଟଙ୍କା ହଁ, ଟଙ୍କା ପହଞ୍ଚି ଅନ୍ୟ ପଞ୍ଚାୟତ ମାନଙ୍କରେ କାମ ଆରମ୍ଭ।
ଆପଣ ଦେଖିଛନ୍ତି ଆସିବ? ପ୍ରକୃତରେ କ'ଣ ପଞ୍ଚାୟତରୁ ପହଞ୍ଚିଗଲାଣି? ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ ଆମେ ଜାଣିନୁ, ଆମକୁ ଯିଏ ବିଧାୟକ ଅଛନ୍ତି ସେ କରିବା କଥା କ'ଣ?
ଦେଖନ୍ତୁ, ଆମର ବାଲା ଭାଇନା କହିଲେ ଯେ ସରପଞ୍ଚ ଜାଣିନାହାନ୍ତି, ହାସ୍ୟାସ୍ପଦ କଥା। ସରପଞ୍ଚ ଜାଣିବେନି ପଞ୍ଚାୟତକୁ ପଇସା ଆଇବ କେଉଁ ମାଧ୍ୟମରେ ଆଇବ? ଦେଖନ୍ତୁ, ସରକାରଙ୍କର ଏଜେନ୍ସି ବ୍ଲକ ରହିଛନ୍ତି, PDDRDA ରହିଛନ୍ତି, ବ୍ଲକ ଅଫିସ ରହିଛନ୍ତି, ଏହା ସରକାରଙ୍କ ଏଜେନ୍ସି। MLA ରହିଯାଇଛନ୍ତି, ତାଙ୍କର MLA ଯେଉଁ ପାଣ୍ଠି, ଉନ୍ନୟନ ପାଣ୍ଠି ରହିଛି, ସେ ଉନ୍ନୟନ ପାଣ୍ଠିରୁ ବିକାଶମୂଳକ କାର୍ଯ୍ୟ କରିବା ଦାୟିତ୍ୱ ତାଙ୍କର। ସବୁ ଅଞ୍ଚଳରେ ଜୟପୁର ବ୍ଲକର ଜୟପୁର ନିର୍ବାଚନ ମଣ୍ଡଳର ପ୍ରତ୍ୟେକ ଗାଁର ରାସ୍ତା, ମନ୍ଦିର ନିର୍ମାଣ, ଚର୍ଚ୍ଚ ନିର୍ମାଣ, ମସଜିଦ ନିର୍ମାଣ ଅନେକ ପାଣ୍ଠି ଦେଇଛନ୍ତି। ପ୍ରତ୍ୟେକ ଗାଁକୁ ରାସ୍ତା ନିର୍ମାଣ କରୁଛନ୍ତି, ପାନୀୟ ଜଳର ବୋରିଂ ନିର୍ମାଣ ତିଆରି ହେଇଛି। ବିଗତ 10 ବର୍ଷରେ ଇଲେକ୍ଟ୍ରିଫିକେସନ, ବିଗତ 10 ବର୍ଷରେ ଯେଉଁ ପ୍ରକାର ବିକାଶ ହେଇଛି, ଅଭୂତପୂର୍ବ ବିକାଶ ହେଇଛି ଜୟପୁର ନିର୍ବାଚନ।
ଆମେ ଗାଁ କଥା ଯଦି କହିବେ, ଗାଁର ଚିତ୍ର ଆପଣମାନେ ବସୁଛନ୍ତି, ଗାଁରେ କାହିଁ ପରିବର୍ତ୍ତନ?
ସବୁ ଜାଗାରେ କିଛି ମାତ୍ରାରେ ବିକାଶ ହେଇଛି, ଅନେକ କାମ ବାକି ରହିଛି, ଆଗକୁ କାମ କରିବାର ଅଛି, କିନ୍ତୁ କିଛି ନାହିଁ ବୋଲି କହିବା ଯୁକ୍ତିଯୁକ୍ତ ନୁହେଁ।
ଯଦି କେନ୍ଦ୍ର କହୁଛି ସବୁ ଦଉଛି, ତାହେଲେ ଲୋକ କାହିଁକି ଆଜି ଏମିତି? ଆପଣମାନେ କ'ଣ କରୁଛନ୍ତି? ଗାଁର ଖାଲି ନେତା ନା ଏମାନଙ୍କ ପାଇଁ କିଛି କାମ କରୁଛନ୍ତି?
ଦେଖନ୍ତୁ, ଯୋଜନା କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ ଆସିଛି, ଏଇଟା କିଏ ମଧ୍ୟ ଦ୍ୱିମତ ହେଇପାରିବେନି। ସୋସିଆଲ ମିଡ଼ିଆ ଯେତିକି ଆକ୍ଟିଭ ହେଇଛି, ଆଜି ଗାଁ ଗହଳିରେ ଭାଇମାନେ ଯାହା ପାଖରେ ମୋବାଇଲ ଅଛି, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ସରକାର କ'ଣ କରୁଛି ସବୁ ଯୋଜନା ବିଷୟ ଜାଣୁଛନ୍ତି। କିନ୍ତୁ ଏଠାକାର ପ୍ରଶାସକ କିଏ ଏଠି ଚଳୁଛି, ଏଠି ବିଧାୟକ କିଏ ଅଛନ୍ତି, ଏଠାକାର ଚେୟାରମ୍ୟାନ୍ କିଏ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି, ଆଉ ସରପଞ୍ଚ ମହାଦେବ ଯେଉଁ କଥା କହିଲେ ତାଙ୍କ କଥାରେ ମୁଁ ଏକମତ ହୁଏ। ଯେହେତୁ କି ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ଆଗରୁ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ସବୁ କାର୍ଯ୍ୟ ହେଉଥିଲା। କାହିଁକି ଆଜି ପଲ୍ଲୀ ସଭା ଗ୍ରାମ ସଭା ହେଇପାରୁନି? ଆଜି ସରପଞ୍ଚ ଯଦି ଅସହାୟ, ସାଧାରଣ ଜନତା କ'ଣ ଜାଣିବେ ଆଜ୍ଞା?
ଏଠାରେ ସିନା କଂଗ୍ରେସ ଶାସନ ଚାଲିଛି ବା କଂଗ୍ରେସ ବିଧାୟକ ଅଛନ୍ତି, ରାଜ୍ୟରେ ବିଜେଡି ଶାସନ ଚାଲିଛି।
କିନ୍ତୁ ଯୋଜନା ଯାହା ଆସୁଛି, ସରପଞ୍ଚ କହୁଛନ୍ତି ଯେ ଆମ ପାଖକୁ କିଛି ଆସୁନାହିଁ। ଆପଣମାନେ ସେ ତଦାରଖ କରିବା ଦାୟିତ୍ୱ ନାହିଁ? ଯାହା ଯଦି ରାସ୍ତା ନାହିଁ, ଯାହା ଯିଏ ଦାୟିତ୍ୱରେ ଅଛି ସିଏ ଏକା ବୁଝିବ। ଆପଣ ଲୋକପ୍ରତିନିଧି, ଆପଣ କର୍ତ୍ତବ୍ୟ କିଛି ନାହିଁ?
ଶୁଣନ୍ତୁ, ସରପଞ୍ଚ କ'ଣ କହିବ ତା ମୁଁ ତାଙ୍କୁ ଆକ୍ଷେପ କରିବାକୁ ଚାହେଁ ନାହିଁ। କିନ୍ତୁ ସେ ଯେଉଁଭଳି ଭାବରେ ଆପଣ ଯାଆନ୍ତୁ ଦେଖିବେ, ନ୍ୟାସନାଲ ହାଇୱେ ରୋଡ ଯୋଉଠିକି ରାସ୍ତା ଗୋଟିଏ ରାସ୍ତା ଗୋଟେ ଗାଡ଼ି ଯାଇପାରୁନଥିଲା, ଆଜି ନ୍ୟାସନାଲ ହାଇୱେ ରୋଡ ଦେଖିବେ ଆପଣ, ମାଲକାନଗିରି ପର୍ଯ୍ୟନ୍ତ ଯୋଉ ନ୍ୟାସନାଲ ହାଇୱେ ରୋଡ ହେଇଛି, ଏତେ ସୁନ୍ଦର ରାସ୍ତା, ଲୋକ 2 ଘଣ୍ଟାରେ ଯାଇ।
ଆମେ ଗାଁ କଥା ହେବା, କାରଣ ଯୋଉ ଗାଁରେ ଅଛୁ ଏ ଗାଁଟା ବିଗତ ଦିନରେ ରାଜସ୍ୱ ଆଦାୟରେ ରାଜ୍ୟରେ ଚର୍ଚ୍ଚିତ ହୋଇ ରହିଥିଲା। କାରଣ ଏଇ ଏକ ପଞ୍ଚାୟତ ଯାହାକି ନିଜସ୍ୱ ଇନକମ୍ରେ ଗାଁର ଗୋଟେ ଛବିକୁ ବଦଳାଇବାର ଚେଷ୍ଟା କରିଛି। ମ୍ୟାଡ଼ାମ, ଆପଣ କ'ଣ ମିଛ କହୁଛନ୍ତି କି? ଆପଣ ପାଖରେ ଯାହା ଯୋଜନା ପହଞ୍ଚେ ଆପଣ ଦେଉନାହାନ୍ତି, କିନ୍ତୁ ରାଜସ୍ୱରେ ଆଦାୟରେ ଏଇ ସରପଞ୍ଚ ଆପଣଙ୍କ ନେତୃତ୍ୱରେ ବା କହିବା ଏଇ ଟାଙ୍କୁଆ ପଞ୍ଚାୟତ ଗୋଟେ ଚର୍ଚ୍ଚିତ ହୋଇଥିଲା, ଖବର ବନିଥିଲା ସାରା ଓଡ଼ିଶାରେ ଯେ ଅଧିକ ଆଦାୟ ଆପଣ ରାଜସ୍ୱ ଆଦାୟ କରିପାରୁଛନ୍ତି ଏବଂ ଗାଁର ବିକାଶ କରିବା କଥା କହୁଥିଲେ। କ'ଣ ଯାହା ବିଜେଡ଼ି ଆପଣଙ୍କ ପାଖରେ ପ୍ରଶ୍ନ ଉଠାଉଛି ଯେ ଆପଣ ଏସବୁ କିଛି କରିପାରୁନାହାନ୍ତି, ସତ କି?
ଦେଖନ୍ତୁ ଆଜ୍ଞା, ଆଗରେ ତ ପଞ୍ଚାୟତରେ ବୋଲେ ସବୁ ଲୋକ ଗାଁର ପ୍ରତିନିଧି ବି ଭାବୁଛନ୍ତି ଯେ ପଞ୍ଚାୟତରେ କୋଟି କୋଟି ଟଙ୍କା ଆସୁଛି ବୋଲି। ଏଟା ସରପଞ୍ଚ ସଂଘ ବି ପ୍ରଶ୍ନ କରିଥିଲୁ ଯେ ନବୀନ ପଟ୍ଟନାୟକକୁ, ଆଜି ଯାକ ସେ ପଇସା ନେଇକି ଆଗରେ ଯୋଉଟା କୋଟି କୋଟି ଟଙ୍କା ଆସୁଥିଲା ସେଟା ଏବେ ସବୁ ବ୍ଲକରେ ଯାଉଛି, ବ୍ଲକରେ ଯାଉଛି। ଗାଁର ସୁବିଧା ଅସୁବିଧା ମା ମାନେ ଆସିକି ସରପଞ୍ଚକୁ କହିବେ ନା, ଗାଁରେ ରାସ୍ତା ନାହିଁ, ବୋରିଂ ନାହିଁ, ଏଟା ନାହିଁ, ସେଟା ନାହିଁ ବୋଲିକି। ହେଲେ ପଞ୍ଚାୟତରେ କୋଉଠିରୁ ପଇସା ଆଣିକି କରିହବ? ଏବେ ତ ସରକାର ସବୁ ବ୍ଲକରେ ଦେଉଛି ପଇସା, 10 ଲକ୍ଷ, 14 ଲକ୍ଷ, 15 ଲକ୍ଷ ଆଇଲେ କୋଉ ଗାଁର କୋଉ ସୁବିଧା କରିହବ? ରାସ୍ତା ଗୋଟେ ତ 12 ଲକ୍ଷରେ କରିହବ ନାହିଁ ଆଜ୍ଞା। ଏଥିପାଇଁ ଯେତିକି ପଇସା ଆଗରେ ପଞ୍ଚାୟତରେ କୋଟି କୋଟି ଟଙ୍କା ଆସିଥିଲା ବୋଲିକି ଲୋକ ଯାକ ଭାବୁଛନ୍ତି, ସେଇଟା ତ ଏବେ ପଞ୍ଚାୟତରେ ଆସୁନାହିଁ। କି ମୋ ଓଡ଼ିଶା ନବୀନ ଓଡ଼ିଶା ଖାମ ଯୋଉଟା ଆସିଛି ସେଟା ପଞ୍ଚାୟତରେ 50 ଲକ୍ଷ ଦିଆହେଇଛି ବୋଲି କହୁଛନ୍ତି, ସେଟା ସବୁ ବ୍ଲକରେ ଯାଇଛି। ବ୍ଲକ ପ୍ରତିନିଧି କହିଲେ କି ସେଟା ବ୍ଲକ ଇଏରୁ କାମ ହବ, ପଞ୍ଚାୟତର କିଛି ସରପଞ୍ଚର କିଛି ଅଧିକାର ନାହିଁ ବୋଲିକି କହୁଛନ୍ତି। ସରପଞ୍ଚର ଯଦି ଅଧିକାର ନାହିଁ ତ ପଞ୍ଚାୟତରେ କାହିଁକି କାମ ହବ?
ସରପଞ୍ଚ କଥାଟା ସେ କହୁଛନ୍ତି ସିଧାସଳଖ ଯେ ପୂର୍ବରୁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଉଥିଲା, ସେମାନେ ଗାଁ କଥା ବୁଝୁଥିଲେ, କିନ୍ତୁ ଆଜିର ଦିନରେ ସରପଞ୍ଚମାନଙ୍କୁ ଆଉ ଦାୟିତ୍ୱ ରହୁନି, ଯାହା କିଛି ବ୍ଲକ ବୁଝୁଛି। ଆପଣ ସାମ୍ନାରେ ସରପଞ୍ଚ କହୁଛନ୍ତି, ଏଇଟା କେମିତି? ସରକାର ତ ଆପଣଙ୍କର।
ଶୁଣନ୍ତୁ, ବର୍ତ୍ତମାନ ସରପଞ୍ଚ ଯେଉଁ କଥା କହୁଥିଲେ, ବର୍ତ୍ତମାନ ବ୍ଲକକୁ ପଇସା ଆସିଛି, ବ୍ଲକକୁ ଯୋଉ ପଇସା ଆସୁଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା, ସେଇଟା ଯଦି ବ୍ଲକ କରିବ ତାଙ୍କ ଟାଙ୍କୁଆ ପଞ୍ଚାୟତରେ ହିଁ କାମ ହବ ନା।
ବ୍ଲକ କାହିଁ କରିବ? ଯଦି ସରପଞ୍ଚ ଅଛି ଦାୟିତ୍ୱ ତାଙ୍କୁ ଦେବେ କି ନାହିଁ? ରିମୋଟ କଣ୍ଟ୍ରୋଲ କାହିଁକି ରହିବ ସେଇଠି?
ଶୁଣନ୍ତୁ ଆପଣ, ତାଙ୍କର ଯୋଉ ସରପଞ୍ଚ ପାଣ୍ଠି ରହିଛି, ସରପଞ୍ଚ ମାନଙ୍କର ଯୋଉ ପାଣ୍ଠି ରହିଛି, ସେମାନେ ତାଙ୍କର ପଞ୍ଚାୟତ ଯୋଉ ଯୋଉ କାମ କରିବେ କରିବେ। ଏଇ ଯୋଉ ଟଙ୍କା ଆସିଛି ଆପଣଙ୍କର ପଞ୍ଚାୟତ ବ୍ଲକ କରୁଛି, ସେ ବ୍ଲକ କରୁ, ITDA କରୁ କି ଯେକୌଣସି ବିଭାଗ କରୁ,
ପଞ୍ଚାୟତର କାମକୁ ପଞ୍ଚାୟତ ଦାୟିତ୍ୱ ଦିଆଯାଉନି, ପଞ୍ଚାୟତ ସରପଞ୍ଚ ଦାୟିତ୍ୱ କିଛି ନାହିଁ।
ନିଶ୍ଚିତ ଭାବରେ।
କଣ ସରପଞ୍ଚ ଦାୟିତ୍ୱ ଦେବା କଥା ନାହିଁ?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ବିଗତ ନିର୍ବାଚନ ସମୟରେ ଯେ ପ୍ରତି ପଞ୍ଚାୟତକୁ 80 ଲକ୍ଷ ହିସାବରେ 5 ବର୍ଷରେ 4 କୋଟି ଦିଆଯିବ। ସେ ଟଙ୍କା କୁଆଡ଼େ ଗଲା? ଯଦି ସରପଞ୍ଚ ପାଣ୍ଠିକୁ ଟଙ୍କା ଆସୁନାହିଁ, ବିଜେପିର ଭାଇ କହିଲେ ନରେନ୍ଦ୍ର ମୋଦି ଅନେକ ଯୋଜନା କରିଦେଇଛନ୍ତି। ଆଜି ତୃଣମୂଳ ସ୍ତରରେ ଯୋଜନା, ଆଜି ଯଦି ସ୍ୱଚ୍ଛ ଭାରତ ଲେଟ୍ରିନ୍ ଦିଆଯାଇଛି, ଅବସ୍ଥା ଯାଇକି ଦେଖନ୍ତୁ କିଭଳି ଅବସ୍ଥାରେ ଅଛି। ଆଜି ଲେଟ୍ରିନ୍ ବ୍ୟବହାର ହେଉନାହିଁ, ବ୍ୟବହାର ଉପଯୋଗୀ ନାହିଁ। ତେଣୁକରି ସରପଞ୍ଚମାନଙ୍କୁ ଆଜି ନିକମା କରି ବସେଇ ଦିଆଯାଇଛି। ଓଡ଼ିଶା ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ଭାଷଣ ବଡ଼ ବଡ଼, କାମ କିନ୍ତୁ ଦୁର୍ବଳ, ବୁଝିଲେ କି?
ନିଶ୍ଚିତ। ଆମେ ଆପଣ ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଗାଁରେ ଲେଟ୍ରିନ୍ ସବୁ ହେଇଛି?
କରୁଛନ୍ତି।
ବ୍ୟବହାର ହଉଛି ଗାଁରେ? ଲେଟ୍ରିନ୍କୁ ଯାଉଛନ୍ତି?
କିଛି ବ୍ୟବହାର ହଉଛି, କିଛି ପଡ଼ି ରହିଛି।
ମା, ଗାଁ ଗାଁକୁ ସବୁ ସ୍ୱଚ୍ଛତା ପାଇଁ ଲେଟ୍ରିନ୍ ହେଲା, ଆପଣଙ୍କ ଗାଁରେ ଲେଟ୍ରିନ୍ ତିଆରି ହେଇଛି କି ନାହିଁ?
ତିଆରି ହେଇଛି ସିନା, କିଛି ହେଇନାହିଁ। ସେ ଆମେ ଯାଇନୁ।
ଆରେ ଝିଅମାନେ, ତମମାନେ ତମ ଗାଁରେ ତମ ଘରେ ଲେଟ୍ରିନ୍ ମିଳିଛି କି ନାହିଁ?
ଆମ ଗାଁରେ ଲେଟ୍ରିନ୍ ନାହିଁ।
ହଁ, ନାଇଁ। ଶୌଚ ପାଇଁ କୁଆଡ଼େ ଯାଉଛ? ବାହାରକୁ ସବୁ?
ବାହାରକୁ ଏକା ଯାଉଛୁ ଆମେ।
ଆପଣ ଯଦି ପଞ୍ଚାୟତକୁ ହିସାବ କରିବେ, ପାଖାପାଖି ବାର୍ଷିକ 2 କୋଟି ଟଙ୍କା ଦେଉଛନ୍ତି। ଆପଣ ଦେଖି ନିଅନ୍ତୁ ମନରେଗା।
ସେ ପଇସା କୁଆଡ଼େ ଗଲା? 2 ଲକ୍ଷ 2 କୋଟି ଟଙ୍କା କଥା କହୁଛନ୍ତି।
ବର୍ତ୍ତମାନ ଏବେ ସରପଞ୍ଚ ମଧ୍ୟ ସେ ଜିନିଷକୁ ଗ୍ରହଣ କଲେ। ଏନ୍ଆର୍ଜିଏସ୍ ମାଧ୍ୟମରେ ସିଏଫ୍ସି ଫଣ୍ଡରେ ଯେଉଁ ଟଙ୍କା ଆସୁଛି, ସେ ଟଙ୍କାକୁ ଏଠାକାର ଯିଏ ରହୁଛି ରାଜ୍ୟ ସରକାର, ରାଜ୍ୟ ସରକାର ଅଫିସରମାନଙ୍କୁ ଏଇଭଳି ପରିସ୍ଥିତିରେ ପକାଇଛନ୍ତି ଯେ ସରପଞ୍ଚର ପାୱାରକୁ ସିଜ୍ କରାଯାଉଛି। ସେ ଜାଗାରେ ଭାରତୀୟ ଜନତା ପାର୍ଟି ଟଙ୍କା ପଠାଉଛି, କେନ୍ଦ୍ରରୁ ସରକାର ଟଙ୍କା ପଠାଉଛି, କିନ୍ତୁ ଗ୍ରାଉଣ୍ଡରେ ଯଦି ଟଙ୍କା ପହଞ୍ଚି ପାରୁନି, ସେଥିପାଇଁ ଦାୟୀ କିଏ?
ସେଥିପାଇଁ ଏଠାକାର ସରକାର ଦାୟୀ। ଆଉ ଏଠାକାର ବିଧାୟକ କଥା ଯେଉଁ କହୁଛନ୍ତି, ବାରମ୍ବାର ତାଙ୍କର ପ୍ରତିନିଧି ନେଇକରି କହୁଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ, ବିଗତ ଦିନେ କଂଗ୍ରେସର କ'ଣ ସ୍ଥିତି ଥିଲା, ଆଜି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ଦେଶର ସ୍ୱଚ୍ଛଳ ପରିସ୍ଥିତି ଆସିଛି।
ଆଗାମୀ 2024 ନିର୍ବାଚନରେ ଓଡ଼ିଶାରେ ପଟ ପରିବର୍ତ୍ତନ ହେବ, ଯେମିତି ହେଲେ ବି ବିଜେପି ସରକାର ଏଠି କରିବା ପାଇଁ ଯାଉଛି। ଆଉ ଯୋଉ ବର୍ତ୍ତମାନ ଯୋଉ କହୁଥିଲେ ଭାଇନାମାନେ କି ଏଇଠି ସରପଞ୍ଚ, ମୁଁ ତ କହୁଛି ଏଇଠି ବିଧାୟକଙ୍କ ଦାୟିତ୍ୱ କିଛି ଦିଆଯାଉନି। ଏଇଠି ବିଜୁ ଜନତା ଦଳର ଜିଲ୍ଲା ଆପଣ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ବିଧାୟକ, ମନ୍ତ୍ରୀ, ଏଇଠି କେଉଁ କେଉଁ ଲୋକ ଏଇଠି କାର୍ଯ୍ୟ କରିପାରୁନାହାନ୍ତି। ଏଇଠି ଏକଛତ୍ରବାଦୀ କାର୍ଯ୍ୟକ୍ରମ ଚାଲିଛି।
ଲୋକଙ୍କ ସମସ୍ୟା ବୁଝୁନାହାନ୍ତି। ପ୍ରକୃତରେ ଆମେ ଗାଁ କଥା ହଉଛେ, ଗାଁ ରାଜନୀତି କଥା ହଉଛେ, ଆମେ ରାଜ୍ୟ କଥା, କେନ୍ଦ୍ର କଥା ଆସୁଛି। ସିଏ କହିଲେ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ 80 ଲକ୍ଷ ଟଙ୍କା ପଞ୍ଚାୟତକୁ ଦେଉଛନ୍ତି। କାହିଁ ଆପଣ କହିଲେ 50 ଲକ୍ଷ ଟଙ୍କା? ଏଥିରୁ ତ 50 ଲକ୍ଷ, 80 ଲକ୍ଷ ମାନେ ଆଉ 30 ଲକ୍ଷ ଗଲା କୁଆଡ଼େ? ଆଉ ଯଦି ସରପଞ୍ଚ କହୁଛନ୍ତି ଗାଁକୁ ପଞ୍ଚାୟତକୁ ପଇସା ଆସୁନି, ଆପଣ ତାହେଲେ ମିଛ କହୁଛନ୍ତି?
ଶୁଣନ୍ତୁ, କେନ୍ଦ୍ର ସରକାର ଯେଉଁ ବିଜେପି ଭାଇ ଯେଉଁ କଥା କହୁଥିଲେ, ତାଙ୍କୁ ଲଜ୍ଜା ଲାଗିବା କଥା। କେନ୍ଦ୍ର ସରକାର କ'ଣ ଟଙ୍କା ଦଉଛି ନ ଦଉଛି ଲୋକ ଜାଣିଛନ୍ତି। ଆଜି କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତକୁ ପଠାଉଛନ୍ତି। ପ୍ରଚାର ନୁହେଁ, ପ୍ରଚାର ନୁହେଁ, ସେ କିଛି ଜାଣିନାହାନ୍ତି। ସେ ଯାଇକି ଦେଖନ୍ତୁ, ସେ ଯାଇକି ଦେଖନ୍ତୁ, ପଞ୍ଚାୟତରେ କୋଟି କୋଟି ଟଙ୍କା ଆସିଛି। ଏମାନେ ଯଦି କାମ କରିବେ ନାହିଁ, ସରପଞ୍ଚ ଏଇଠି କଂଗ୍ରେସର ରହିଛି, ବିଧାୟକ ରହିଛନ୍ତି କଂଗ୍ରେସର, ହେଲେ ଏଇଠି ଯଦି କଂଗ୍ରେସର ସରପଞ୍ଚ, କଂଗ୍ରେସର ବିଧାୟକ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ଟଙ୍କା ଯଦି ଖର୍ଚ୍ଚ କରିପାରିବେ ନାହିଁ, ଦୁର୍ଭାଗ୍ୟ।
ସବୁ ରହିଲେ କଣ ପଇସା କୁଆଡ଼େ ଗଲା? କଣ ପଇସା ଆସୁଛି, ଖର୍ଚ୍ଚ ହଉନି?
ନାଇଁ, ଦେଖନ୍ତୁ, ଆଜି ବିଜେପିର ବନ୍ଧୁ କହିଲେ ଯେ ନରେନ୍ଦ୍ର ମୋଦି ଦଉଛନ୍ତି ଯୋଜନା କାହାର?
ଯାହା ବି ହଉନି, ପଇସା ଯେତିକି ଆସୁଛି ପଇସା ଖର୍ଚ୍ଚ ହଉନି।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଗାଣ ଯୋଜନା କିଏ କରିଥିଲା? ଆଜି ଟଙ୍କା ଠିକ ଜାଗାରେ ପହଞ୍ଚି ପାରୁନାହିଁ। ସେଟା ଠିକ ରାଜ୍ୟ ସରକାରଙ୍କର ଯୋଉ ଉଦାସୀନତା କାରଣରୁ ଏବଂ ଜିଲ୍ଲା ପ୍ରଶାସନର ଉଦାସୀନତା କାରଣରୁ ବ୍ଲକର ଯୋଉ ନେତୃତ୍ୱ ରହୁଛନ୍ତି ସେମାନଙ୍କର।
ପ୍ରକୃତରେ ମିଛ କହୁଛନ୍ତି କି?
ନାଇଁ, ଦେଖନ୍ତୁ, ମିଛ ଶୁଣନ୍ତୁ, ମିଛ ସତ ନାହିଁ, ସମସ୍ତେ କାମରେ ଅଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀ ନିଶ୍ଚିତ
କିଏ ମିଛ କହୁଛି? ସରକାର ପଇସା ଦଉଛନ୍ତି, କଂଗ୍ରେସ ବିଧାୟକ ଅଛନ୍ତି ଏଇଠି କାମ।
ବିଧାୟକ ଶୁଣନ୍ତୁ, ବିଧାୟକକୁ ଡାଇରେକ୍ଟ ପାଣ୍ଠି ଦିଆଯାଏ ନାହିଁ। ବିଧାୟକ ଲୁକଆଉଟ କରନ୍ତି, ପାଣ୍ଠି ବ୍ଲକ ତରଫରୁ ଖର୍ଚ୍ଚ ହୁଏ, ସମିତି ଆମର ସରପଞ୍ଚଙ୍କ ତରଫରୁ ଖର୍ଚ୍ଚ ହୁଏ। ତେଣୁକରି ଯୋଉ ପାଣ୍ଠି ଖର୍ଚ୍ଚ ହେବାର ବ୍ୟବସ୍ଥା, ବିକାଶର କାର୍ଯ୍ୟ କରିବାର ବ୍ୟବସ୍ଥା ଗୋଟେ ରହିଛି ସରକାରଙ୍କର। ସରକାରଙ୍କର ଏଜେନ୍ସି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ବେପରୁଆ ମନୋଭାବ। ଏଇଠର ତାଙ୍କର ଯୋଉ ବିଜେପିର ନେତା କେତେ ଜଣ ଲୋକଙ୍କୁ ସମସ୍ୟା ନେଇକି ବ୍ଲକ ଅଫିସ ଯାଇଛନ୍ତି, କେତେ ଇନ୍ଦିରାବାସ କରିଛନ୍ତି, କେତେ ଆପଣଙ୍କର ବିଧବା ଭତ୍ତା କରିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା କରିଛନ୍ତି, କୁହନ୍ତୁ। ବିଜେପିର ଯୋଉ ବିଧାୟକ ପ୍ରାର୍ଥୀ ଥିଲେ, ବିଜେପିର ଯୋଉ ବିଧାୟକ ପ୍ରାର୍ଥୀ ଥିଲେ, କେତେ ଥର ଲୋକଙ୍କର ସମସ୍ୟାକୁ ଉଠେଇଛନ୍ତି ଆପଣ କୁହନ୍ତୁ। ଆଜି ସମ୍ପୂର୍ଣ୍ଣ ଭାବରେ କେବଳ ଜଣକୁ ଦୋଷାରୋପ କଲେ ହେବ ନାହିଁ, ନିଜର କର୍ତ୍ତବ୍ୟ ମଧ୍ୟ କରିବାକୁ ପଡିବ। ଜୟପୁରର ଯୋଉ ବିଜେପି ପ୍ରାର୍ଥୀ କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ କଥା କୁହନ୍ତୁ, ଆଜି 15 ବର୍ଷର ମନ୍ତ୍ରୀ ରହିଲେ, କଣ କଣ ବିକାଶ କରିପାରିଛନ୍ତି?
ଆପଣ ଖାଲି ଦୋଷ ଦଉଛନ୍ତି?
ନା, ଦୋଷ ଦେବା ପାଇଁ ନାହିଁ। ଆଜି ନିଜର ଦୋଷ ଘୋଡେଇବା ପାଇଁ ଯଦି ଆମେ ପାଟିକିରି କହିବା, ସାମ୍ନା ଲୋକଙ୍କର କଥା କହିବା,
ଅନ୍ୟକୁ ଦୋଷ ଲଦିକିରି ନିଜେ ଖସିବା ଏଇଟା ନୁହଁ।
ଅନ୍ୟକୁ ଦୋଷ ଦେଇ ନିଜେ ଖସି ଯାଉଛନ୍ତି ଆପଣମାନେ ତ, ସେ ତ ବିଜେପି କହୁଛନ୍ତି।
ଶୁଣନ୍ତୁ, ଦୁର୍ଭାଗ୍ୟ ଏଇଠି ହେଲା 10 ବର୍ଷ ହେଲା କଂଗ୍ରେସ ବିଧାୟକ ଶାସନ ଚାଲିଛି। ଆପଣ ଦେଖୁଥିବେ, ଗାଁ ଲୋକ ତ ନିଜେ ନିଜେ କହିଲେ।
ସରପଞ୍ଚ କହୁଛନ୍ତି, ସରପଞ୍ଚ ନାଇଁ, ସରପଞ୍ଚ ତ କହୁଛନ୍ତି ବର୍ତ୍ତମାନ, ନାଇଁ, ସରପଞ୍ଚ କହୁଛନ୍ତି ଆସୁନି।
10 ବର୍ଷ ହେଲା ଏଠି କଂଗ୍ରେସ ବିଧାୟକ ଚାଲିଛି, ଯୋଉଟା କି ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
କଂଗ୍ରେସ ବିଧାୟକ ରହିଲେ କଣ କଂଗ୍ରେସ ଫଣ୍ଡ ନ ଆସିଲେ, ଫଣ୍ଡ ନ ଆସିଲେ କଂଗ୍ରେସ ବିଧାୟକ ଦେବେ କି?
ଗାଁର ବିକାଶ ଲୋକଙ୍କ ପାଖକୁ ପହଞ୍ଚୁ, ଇଏ ଆମର ମୁଦ୍ଦା। ଇଏ ନବୀନ ପଟ୍ଟନାୟକ କହୁଛନ୍ତି ଗାଁକୁ ଟଙ୍କା ଯିବ।
କେବେ ଯିବ? ଇଲେକ୍ସନ
ଆସିଯାଇଛି, ଟଙ୍କା ଆସିଛି, କାମ କରିବେ ନାହିଁ। ଯଦି କାମ କରିବେ ନାହିଁ ତାହେଲେ ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। ତେଣୁ ସେ ବିଜେପି ବାଲା ତାଙ୍କେ ସୁନ୍ଦର କଥା କୁହନ୍ତି, ଇଏ ବିଜେପି ବାଲା ସୁନ୍ଦର କଥା କୁହନ୍ତି, ଏବେ ବିଜେପି ବାଲା ସୁନ୍ଦର କଥା କୁହନ୍ତି। ଆରେ ତାଙ୍କର ମଧ୍ୟ କର୍ତ୍ତବ୍ୟ ନାହିଁ? କାହିଁକି ଆଜି ଏନ୍ଆରଜିଏସ୍ ଟଙ୍କାକୁ ଲୋକ କରିଦେଇଛନ୍ତି? ଆଜି ଏନ୍ଆରଜିଏସ୍ ଟଙ୍କା କାହିଁକି ସେମାନେ ଦଉନାହାନ୍ତି?
ନିଶ୍ଚିତ ରୂପରେ ଆମେ ଅନେକ କିଛି କଥା ଶୁଣିଲେ, ଅନେକ କିଛି କଥା ଜାଣିଲେ, ଗାଁ ଲୋକଙ୍କର ପ୍ରଶ୍ନ ଶୁଣିଲେ, ନେତାଙ୍କର ଉତ୍ତର ଶୁଣିଲେ। ଏସବୁ ଭିତରେ କୋଉଠି ନା କୋଉଠି ବିକାଶ କଥା ଲୁଚି ଯାଉଛି। ସମସ୍ତେ ନିଜ ନିଜର ଦୋଷ ଝାଡ଼ିବାରେ ଲାଗୁଛନ୍ତି। ତେବେ ଆଉ କେତେ ବର୍ଷ ଗଲେ ଏ ଗାଁର ଉନ୍ନତି ହେବ? କାରଣ ଆମେ ଏଇ ଗୋଟେ ଗାଁର କଥା କହୁନୁ, ଏଇ ଗାଁର ରାଜନୀତି କାର୍ଯ୍ୟକ୍ରମ ମାଧ୍ୟମରେ ଏଭଳି ଅନେକ ଗାଁ ରହିଛି, ସେମାନଙ୍କ କଥା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରୁଛୁ।